ଷଡଯନ୍ତ୍ର କରିଛନ୍ତି ମୋଦି ଓ ଶାହା, ପର୍ଦ୍ଦାଫାଶ କଲା କଂଗ୍ରେସ। ମୋଦିଙ୍କ କଥା ନମାନିଲେ ଗିରଫ ହୋଇ ବିଦା ହେବେ ବିରୋଧୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦିଙ୍କ ନୂଆ ବିଲ୍ ନୀତିଶ ନାଇଡୁଙ୍କୁ ନେବ ଜେଲ୍। ମୋଦିଙ୍କ ନୂଆ ବିଲ୍ ନୀତିଶ ନାଇଡୁଙ୍କୁ ନେବ ଜେଲ୍। ତେବେ ଦର୍ଶକ ବନ୍ଧୁ, କହିଦେଉଥାଏ, ପରକୁ ବୁଦ୍ଧି ଦିଶୁନଥାଏ ଘରକୁ। ବିପକ୍ଷ ସ୍ୱରକୁ ଦାବିବା ପାଇଁ ମୋଦି ଶାହାଙ୍କ ଆଇନ ଉପରେ ପ୍ରହାର। ମୁହଁ ଖୋଲିଲେ ଗିରଫ ହେବେ ଆଉ ଗାଦିରୁ ବିଦା ହେବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାର ବୁଧବାର ଦିନ ସଂସଦରେ ପିଏମ୍, ସିଏମ୍ ଓ ମୁଖ୍ୟମନ୍ତ୍ରୀ ହଟାଇବା ପାଇଁ ବିଲ୍ ଆଣିଥିବା ବେଳେ ଏହାକୁ ନେଇ ବିରୋଧୀ ତୁମୁଳ କାଣ୍ଡ କରିଛନ୍ତି। ଏହି ବିଲ୍ ବିରୋଧୀଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ କରାଯାଇଛି ବୋଲି କହୁଛନ୍ତି ମୋଦି। ଏହି ଘଟଣା ହେଉଛି ଅପରାଧୀ ହାତକୁ କ୍ଷମତା ନେବା ପାଇଁ କାନୁନ ପରିବର୍ତ୍ତନ କରୁଛନ୍ତି। ତେବେ ମଣିପୁର ପହଲଗାମ ପାଇଁ କିଏ ଦୋଷୀ, ତାହାର ଆତ୍ମସମୀକ୍ଷା କରି ପ୍ରଥମେ ନିଜକୁ ଦଣ୍ଡ ଦିଅନ୍ତୁ ମୋଦି। ତେବେ ଏହି ବିଲ୍ ନେଇ ସାରା ଦେଶରେ ମଧ୍ୟ ଜନ ଅସନ୍ତୋଷ ଦେଖାଯିବା ସହ ଅଣ ବିଜେପି ଶାସିତ ଅଞ୍ଚଳରେ ବିଜେପି ଅକ୍ତିଆର କରିବା ପାଇଁ ଏହି ବିଲ୍ ପାରିତ ହେଉଛି ବୋଲି କୁହାଯାଉଛି। ତେବେ ତରବରିଆ ଭାବେ ବିଲ୍ ଆଣି ବିରୋଧୀଙ୍କ ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରାଯାଉଛି ବୋଲି ମଧ୍ୟ କୁହାଯାଉଛି। ଏଥିରେ ପ୍ରଧାନମନ୍ତ୍ରୀ ଗିରଫ ହେବା ମିଛ, କିନ୍ତୁ ବିରୋଧୀ ଦଳର ସରକାର ରାଜ୍ୟରେ ରହିବନି ବୋଲି ଲୋକେ କହୁଛନ୍ତି। ତେବେ ଦେଖାଯାଉ ଏହି ବିଲ୍ ବହୁମତ ପାଇଁ ଆଇନ ହେଉଛି ନା ଖତ ଖାଉଛି।